ବାଲେଶ୍ୱର ନିଖିଳ ଓଡ଼ିଶା ମାଝୀ ପରଗଣା ମହଲ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ସାନ୍ତାଳ ସମ୍ପ୍ରଦାୟର ସୁରକ୍ଷା ସହିତ ସ୍ଥାୟୀ ଘରବାଡ଼ି ପଟ୍ଟା ପ୍ରଦାନ ପାଇଁ ଦାବି। ବାଲେଶ୍ୱର ନିଖିଳ ଓଡ଼ିଶା ମାଝୀ ପାରଗଣା ମହଲ ପକ୍ଷରୁ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ସୁରକ୍ଷା ବ୍ୟବସ୍ଥା ସହିତ ସରକାରୀ ଜମିରେ ବଂଶାନୁକ୍ରମିକ ବସବାସ କରୁଥିବା ପରିବାରଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଓଡ଼ିଶା ମାଝୀ ପରଗଣା ମହଲର କର୍ମକର୍ତ୍ତାମାନେ ଆଦିବାସୀ ସମାଜ ପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନେ ଜିଲ୍ଲା ପ୍ରଶାସନର ଆକ୍ରୋଶର ଶିକାର ହେଉଥିବା ସେମାନେ ଆରୋପ ଉଠାଇଥିଲେ। ଆଦିବାସୀମାନଙ୍କ ବାସସ୍ଥାନ ସହିତ ଧର୍ମସ୍ଥାନକୁ ଭାଙ୍ଗି ଦିଆଯାଉଛି। ବର୍ଷ ବର୍ଷ ଧରି ବଂଶାନୁକ୍ରମେ ବସବାସ କରୁଥିବା ଭୂମିହୀନ ଆଦିବାସୀମାନଙ୍କୁ ସେମାନଙ୍କ ବାସସ୍ଥାନରେ ଜମିପଟ୍ଟା ପାଇବା ଅଧିକାରରୁ ବଞ୍ଚିତ କରାଯାଉଛି। ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସଦର ବ୍ଲକ ଅନ୍ତର୍ଗତ ପଦାବଡ଼ଗାଁ ଆଦିବାସୀ ଗ୍ରାମର ଧର୍ମସ୍ଥାନ ଜାହେରଗାଲ ଓ ବାସଗୃହ ସହିତ ଚାନ୍ଦିପୁର ଗ୍ରାମରେ ଧର୍ମସ୍ଥାନକୁ ମଧ୍ୟ ଭଙ୍ଗାଯିବା କେଉଁ ନ୍ୟାୟରେ ବୋଲି ବିକ୍ଷୋଭକାରୀମାନେ ପ୍ରଶ୍ନ କରିଥିଲେ। ପଦା ବଡ଼ଗାଁ ଓ ଚାନ୍ଦିପୁର ଗ୍ରାମରେ ବେଆଇନ ଭାବେ ଭଙ୍ଗାଯାଇଥିବା ଜାହେରା ଠାକୁରାଣୀଙ୍କୁ ପୁନର୍ବାର ସ୍ଥାପନ ପାଇଁ ପଦକ୍ଷେପ ସହିତ ସରକାରୀ ଜାଗାରେ ଦୀର୍ଘଦିନ ଧରି ସ୍ଥାୟୀ ଭାବେ ବସବାସ କରିଆସୁଥିବା ଆଦିବାସୀମାନଙ୍କୁ ସ୍ଥାୟୀ ଘରବାଡ଼ି ପଟ୍ଟା ପ୍ରଦାନ, ଆଦିବାସୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନ୍ୟାୟ, ଅତ୍ୟାଚାର, ଧମକ, ଜୋର ଜୁଲୁମ ବନ୍ଦ ପାଇଁ ସେମାନେ ଦାବି ଉଠାଇଥିଲେ। ଏହା ସହିତ ଦେଶର ସମ୍ବିଧାନର ଅନୁଚ୍ଛେଦ 13(3)(କ) ଅନୁସାରେ ଆଦିବାସୀମାନଙ୍କ ସ୍ୱଶାସନ ବ୍ୟବସ୍ଥାର ପ୍ରାବଧାନ ସହିତ ପାରମ୍ପରିକ ଗ୍ରାମସଭାକୁ ସ୍ୱୀକୃତି ପ୍ରଦାନ, ଆଦିବାସୀମାନଙ୍କ ବିକାଶ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଅଟୋନୋମିକ୍ କାଉନସିଲ ଓ ବ୍ଲକ ସ୍ତରରେ ବ୍ଲକ ଅଟୋନୋମିକ୍ କାଉନସିଲ ଗଠନ, ଆଦିବାସୀମାନଙ୍କ ଜାହେରା ଠାକୁରାଣୀ ପୂଜାସ୍ଥଳୀ ଜାହେରଗାଲ ନାମରେ ପଞ୍ଜୀକୃତ ସହ ସ୍ୱତନ୍ତ୍ର ପଟ୍ଟା ପ୍ରଦାନ, ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦ ପରିସରଭୁକ୍ତ ସାନ୍ତାଳୀ ଭାଷାର ଅଲଚିକି ଲିପିକୁ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ପ୍ରାଥମିକଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରଚଳନ, ନିରୀହ ଆଦିବାସୀ ଲୋକଙ୍କ ଉପରେ ମିଥ୍ୟା ଅଭିଯୋଗ ଆଧାରରେ ମାମଲା ରଦ୍ଦ, ଜିଲ୍ଲା ତହସିଲ, ବ୍ଲକ, ଥାନା, ଡାକ୍ତରଖାନା ଏବଂ ପ୍ରତ୍ୟେକ ବିଭାଗର ପଦାଧିକାରୀ ଆଦିବାସୀମାନଙ୍କ ପ୍ରତି ଅଣଦେଖା ବନ୍ଦ ପ୍ରଭୃତି ଦାବି ସମ୍ପର୍କରେ ବିକ୍ଷୋଭକାରୀମାନେ ଆଲୋଚନା କରିଥିଲେ।
ଆଜି ନିରୀହ ଆଦିବାସୀମାନଙ୍କ ପ୍ରତି ସରକାର ଯେଉଁ ଅବହେଳା ଏବଂ ନିର୍ଯାତନା କରୁଛନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାରକୁ ସରକାର ଆଜି କ୍ଷୁଣ୍ଣ କରୁଛନ୍ତି, ତାଙ୍କର ଜାହେରଗାଁ ଯେଉଁ ଧର୍ମପୀଠକୁ ଭାଙ୍ଗି ଦେଉଛନ୍ତି ଏବଂ ଆମର ଆଦିବାସୀ ମାନଙ୍କର ବସ୍ତିକୁ ଭାଙ୍ଗୁଛନ୍ତି, ଆଦିବାସୀଙ୍କୁ ବେଆଇନ ଭାବରେ ଯେଉଁ ବିସ୍ଥାପିତ କରୁଛନ୍ତି, ତା ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଜରିଆରେ ଆମର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଟିଏସ୍ସି ଚେୟାରମ୍ୟାନ୍, ରାଷ୍ଟ୍ରପତି, ଏସ୍ଟି କମିଶନରଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଏ ସମ୍ପର୍କରେ ସଂଗଠନର ଏକ ପ୍ରତିନିଧି ଦଳ ଦାବି ସମ୍ବଳିତ ସ୍ମାରକପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ମାଝୀ ପରଗଣା ମହଲ ଜିଲ୍ଲା ସଭାପତି ବୁଧିରାମ ମାଝୀଙ୍କ ସମେତ ଜିତେନ୍ଦ୍ର ହାସଦା, ଈଶ୍ୱର ହାସଦା, ବିଜୟ ମୁର୍ମୁ, ରଘୁନାଥ ହେମ୍ବ୍ରମ, ଦଶରଥ କିସ୍କୁ, ନବୀନ ହାସଦା, ଶମ୍ଭୁନାଥ ଟୁଡୁ, ଲକ୍ଷ୍ମୀଧର ମାଝୀ, ଦୁଃଖୀରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରତିନିଧିଙ୍କ ସମେତ ଶତାଧିକ ଆଦିବାସୀ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।